ଆପଣ ଯଦି ଫିଜିକାଲି ଆକ୍ଟିଭ ରୁହନ୍ତି, ତେବେ ଆପଣଙ୍କର ବ୍ରେନ୍ ହେଲ୍ଥ ଇମ୍ପ୍ରୁଭ୍ ରହିଥାଏ, ଓଜନ ନିୟନ୍ତ୍ରଣରେ ରହିଥାଏ, ରୋଗ ହେବାର ସମ୍ଭାବନା କମ୍ ଥାଏ ଏବଂ ଦିନଯାକ କାମ କରିବାକୁ ଆପଣଙ୍କୁ ଏନର୍ଜି ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଓ ଫାଇନ୍ ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ସନ୍ ଟ୍ୟାନିଂ, ମୁଣ୍ଡବିନ୍ଧାର କାରଣ କ'ଣ, ଯୋଗ ଏବଂ ବନ୍ଧାକୋବିର ଉପକାରିତା। ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ଆମେ ସମସ୍ତେ ସବୁବେଳେ ଚାହୁଁ, କିନ୍ତୁ ଏବେ ଯେଉଁଭଳି ଖରା ହେଉଛି, ବାହାରକୁ ବାହାରିବା ମାତ୍ରେ ଚେହେରା ପଡ଼ିଯାଉଛି କଳା, ଯାହାକୁ ସ୍କିନ୍ ଟ୍ୟାନିଂ କୁହାଯାଏ। ସ୍କିନ୍ ଟ୍ୟାନିଂ ଯୋଗୁଁ ସ୍କିନ୍ ମଧ୍ୟ ଡଲ୍ ଦେଖାଯାଏ। ତେବେ ଆପଣ କେଉଁଭଳି ଟ୍ରିଟମେଣ୍ଟ ନେବେ ଯେ ଏଇ ଖରାଦିନେ ବି ଆପଣଙ୍କ ସ୍କିନ୍ ଚମକିବ, ଆସନ୍ତୁ ଜାଣିବା।
ତ ଆମେ ଆଜି ଗୋଟେ ଟ୍ରିଟମେଣ୍ଟ ଦେଖେଇବା, ସେଟା ହେଉଛି MDA, MDA with electroporation। MDA ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ସୁପରଫିସିଆଲ ଲେୟରଟା ଆପଣଙ୍କର କ୍ଲିନ୍ ହେଇଯାଏ। ସବୁବେଳେ ମନେ ରଖିବେ, ସନସ୍କ୍ରିନ୍ ଆପଣ କେମିକାଲ ସନସ୍କ୍ରିନ୍ 2 ଆୱାର୍ସ ପାଇଁ, ଆପଣଙ୍କର ଆଜିକାଲି ଯେଉଁ ଆପଣ ଫିଜିକାଲ ସନସ୍କ୍ରିନ୍ ଆପଣ 6 ଆୱାର୍ସ ପାଇଁ ଦେଉଛି, କିନ୍ତୁ ଆପଣ 3 ଟୁ 4 ଆୱାରରେ ଥରେ ଆପଣ ସନସ୍କ୍ରିନ୍ ଲଗେଇବେ। ଟାନିଂ ପାଇଁ ଯେଉଁଟା ଆପଣଙ୍କର କ୍ଲିୟର ହେବ, ଟାନ୍ କମ୍ ହେବ, ସେ ପ୍ରୋସିଡ଼ିଓର ଷ୍ଟାର୍ଟ କରିବା। କ୍ଲାଏଣ୍ଟର ଫେସ୍କୁ କ୍ଲିନ୍ କରିବା। ଯେହେତୁ କ୍ଲାଏଣ୍ଟ ଏବେ କିଛି ମେକଅପ୍ କରିନାହାନ୍ତି, ତ ଆମେ ନର୍ମାଲି ୱେଟ୍ କ୍ଲିନଜିଂ କରିଦେବା। ୱେଟ୍ କ୍ଲିନଜିଂ କଲେ ତାପରେ କ୍ଲିନଜରରେ ଆମେ କ୍ଲିନ୍ସ କରିବା। ଗୋଟେ ସ୍କିନ୍ ଟାଇପ୍ ସହିତ ଥାଏ, କ୍ଲାଏଣ୍ଟ ଟାଇପ୍ ଯାହା ଥାଏ, ଆମର କ୍ଲାଏଣ୍ଟର ସ୍କିନ୍ ଯାହା ଥାଏ, ସେଇ ହିସାବରେ ଆମେ ସ୍କିନ୍ରେ ଫେସ୍ କ୍ଲିନଜର୍ ଦେଉ। 2ରୁ 3 ମିନିଟ୍ ଏମିତି ଆମେ କ୍ଲାଏଣ୍ଟର ଫେସ୍କୁ ଇମଲସିଫାଇ କରିବା। ଏବେ ଫେସ୍କୁ କ୍ଲିନ୍ କରିଦେବା। 2ରୁ 3 ମିନିଟ୍ ଏମିତି କରିବା ଦ୍ୱାରା, କ୍ଲିନ୍ସ କରିବା ଦ୍ୱାରା ତାପରେ ଆପଣ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେବେ। ଏବେ କ୍ଲାଏଣ୍ଟର ଫେସ୍କୁ ଛାଡ଼ିଦେବା 2 ମିନିଟ୍ ଟିକେ ଡ୍ରାଏ ହେବା ଲାଗି। ଆମେ MDA ଚଲେଇବା ପୂର୍ବରୁ ପ୍ରଥମେ ନିଜ ହାତରେ ଦେଖିଦେବା ଆପଣଙ୍କର ସକ୍ସନ୍ ଠିକ୍ ଅଛି କି ନାହିଁ, କାରଣ ବେଳେବେଳେ ସ୍କିନ୍ ଆପଣଙ୍କର ଟାଣି ହୋଇଯାଏ। ଏଥିରେ ସ୍କିନ୍କୁ ଷ୍ଟ୍ରେଚ୍ କରିବେ। କ୍ଲାଏଣ୍ଟର ଏମିତି କଲେ ଡେଡ୍ ଲେୟର୍ ଆପଣ ରିମୁଭ୍ ହେଇଯିବ, ସୁପରଫିସିଆଲ ବି କ୍ଲିନ୍ ହେବ, ଡଷ୍ଟ ଯାହା ବି ଥିବ କ୍ଲିନ୍ ହେବ। ଯଦି ଆପଣଙ୍କର ଯେମିତି ଖରାରୁ ଆପଣ ଯଦି ବ୍ରାଉନ୍ ସ୍ପଟ୍ ଅଛି, ଏଜିଂ ଅଛି, ଆପଣଙ୍କର ସନ୍ ଡ୍ୟାମେଜ୍ ଅଛି, ତ ଏସବୁ ଏଇଥିରେ ବି ଆପଣ କ୍ଲିନ୍ ହେଇଯିବ। ଆପଣଙ୍କର ଆକ୍ନେ ସ୍କାର ବି ଏଥିରେ ବହୁତ ମାତ୍ରାରେ କ୍ଲିନ୍ ହେଇଯାଏ, ପିଗମେଣ୍ଟେସନ୍ ବି କ୍ଲିନ୍ ହେଇଯାଏ। ସେଥିପାଇଁ ଆପଣ MDଟାକୁ ପ୍ରଥମେ କରିବାକୁ ପ୍ରିଫର୍ କରିବେ। ବେଳେବେଳେ ଦେଖିବେ, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥିବ, ଏ ପ୍ରୋସିଡ଼ିଓର କଲେ ତାଙ୍କ ସ୍କିନ୍ ରେଡ଼ନେସ୍ ହେଇଯାଏ। ତ ତାକୁ ଆପଣ ଇଗ୍ନୋର କରିବେ, ସେ ମାଇଲ୍ଡ ଥାଏ, ତାକୁ ଆପଣ ଆଫ୍ଟର ପ୍ରୋସିଡ଼ିଓର ଧୀରେ ଧୀରେ ସେ ପଳେଇବ। ଏହି ପ୍ରୋସିଡ଼ିଓର ପରେ ଆମେ ଫେସ୍କୁ ଭଲ ଭାବେ ୱାଇପ୍ ଆଉଟ୍ କରିଦେବା। ଆପଣ ପେକ୍ ବି ଲଗାଇ ପାରିବେ ଏବଂ ସିଟ୍ ମାସ୍କ ବି ଚାହିଁଲେ ଲଗାଇ ପାରିବେ। ମୁଁ ଏଠି ପେକ୍ ନେଇଛି, ତ ଏବେ ପେକ୍କୁ ଭଲ ଭାବେ ଫେସ୍ରେ ଲଗାଇଦେବା। ଇଏ ଆପଣଙ୍କର ଫେସ୍ରେ ଲଗାଇ ସାରିଲା ପରେ 15 ମିନିଟ୍ ପାଇଁ ରଖିବା। ଏଇଟା ଅନଲି ଡିଟାନ୍ କ୍ରିମ୍, ଏଥିରେ ଆପଣ ଟାନ୍ ହିଁ ରିମୁଭ୍ ହେବ। ଇଏ ଆପଣଙ୍କର 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଏବେ ଆମେ ଫେସ୍କୁ କ୍ଲିନ୍ କରିଦେବା। ଏବେ ଆମେ ଏ ପ୍ରୋବ୍କୁ କ୍ଲାଏଣ୍ଟର ଫେସ୍ରେ ଚଲେଇବା। ଆପଣ ଚାହିଁଲେ ସ୍କିନ୍ ଟାଇପ୍ ଅନୁଯାୟୀ ଆପଣଙ୍କର, ମୁଁ ଯେମିତି କହିଲି, ଆପଣ ସିରମ୍ ନେଇପାରିବେ ଏବଂ ନାହିଁ ତ ଆପଣ ଜେଲ୍ରେ କରିପାରିବେ। ଆପଣ ଦେଖିକି, ସ୍କିନ୍ ଦେଖିକି କେଉଁ ସ୍କିନ୍ରେ କେତେ ସମୟ ଚଲେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହାର ସେନ୍ସିଟିଭ୍ ସ୍କିନ୍ ଥିବ, କାହାର ଅଏଲ୍ ସ୍କିନ୍ ଥିବ, କାହାର ଆକ୍ନେ ଟାଇପ୍ ସ୍କିନ୍ ଥିବ, ଏମିତି ସବୁ ସ୍କିନ୍ରେ ଆପଣ ଦେଖିକି ଆପଣଙ୍କ ହିସାବରେ ଆପଣ ଡିସିସନ୍ ନେବେ। ଆପଣ ଯଦି କୌଣସି ସିରମ୍ ଏଠି ୟୁଜ୍ କରୁଛନ୍ତି, ତ ଭଲ ଭାବେ ସେ ପେନିଟ୍ରେଟ୍ ହେଇଯିବ। ଆପଣ ଯଦି ପିଗମେଣ୍ଟ ପାଇଁ କରିପାରିବେ, ଆପଣଙ୍କର ଆକ୍ନେ ପାଇଁ ଆକ୍ନେ ସଲ୍ୟୁସନ୍ ୟୁଜ୍ କରିପାରିବେ, ଡ୍ରାଏ ପାଇଁ ହାଇଡ୍ରେଟ୍ ସଲ୍ୟୁସନ୍ ୟୁଜ୍ କରିବେ। ଏମିତି ବହୁତ ସାରା ଅଛି ଆପଣଙ୍କର ସଲ୍ୟୁସନ୍, ଆପଣ ସେ ହିସାବରେ ଆପଣ ୟୁଜ୍ କରିବେ କ୍ଲାଏଣ୍ଟ ଫେସ୍କୁ। ଏଥିରେ ଆପଣଙ୍କର ଏଜିଂ ବି କ୍ଲାଏଣ୍ଟର କମିଯାଏ, ବହୁତ ମାତ୍ରାରେ ଆପଣଙ୍କର ଏଜିଂ କମିଯାଏ, ଆପଣ ୟୁଥ୍ ବି ଦେଖାଯାଆନ୍ତି। ଆପଣ ଆଇରେ ବି ଚଲେଇ ପାରିବେ। ଯଦି ଆଇର ଡାର୍କ ସର୍କଲ୍ ରହୁଛି, ଆଇର ରିଙ୍କଲ୍ସ ରହୁଛି, ଆଇରେ ବି ଆପଣ ଚଲେଇ ପାରିବେ। ସ୍କିନ୍ ଯେହେତୁ ଡ୍ରାଏ ହେଇଯାଇଛି, ଆମେ ଆଉ ଥରେ ଆପଣଙ୍କର ସଲ୍ୟୁସନ୍ ଦେବା ସ୍କିନ୍ରେ। ଆମେ ଏଠି ଜେଲ୍ ନେଇଛେ, ଜେଲ୍ ଲଗେଇବା। ଏଥିରେ ଆପଣଙ୍କର କ'ଣ ହେବ, ସ୍କିନ୍କୁ ଆପଣଙ୍କର କୁଲିଂ ଦେବ। ସ୍କିନ୍କୁ କୁଲିଂ ଦେବା ସହିତ ଆପଣ ସ୍କିନ୍କୁ ବ୍ରାଇଟେନିଂ କରିବ, ସ୍ପଟ୍ କମିବ। ସ୍କିନ୍ ଆପଣଙ୍କର ଗୋଟେ ଯେଉଁ ଡଲ୍ ସ୍କିନ୍ ଥିବ, ଆପଣଙ୍କୁ ଭଲ ସ୍କିନ୍ ଆପଣ ଲୁକ୍ ୱାଇଜ୍ ଭଲ ଲାଗିବ। ଏବେ ଆମେ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେବା। କ୍ଲିନ୍ କଲା ପରେ ଆମେ ମାସ୍କ ଲଗେଇବା, ସିଟ୍ ମାସ୍କ ଲଗେଇବା। ପ୍ରଥମେ ମୁଁ ଆଇ ମାସ୍କ ଲଗେଇବି, ଦେନ୍ ଏଇଟା ଲିପ୍ର ମାସ୍କ, ଲିପ୍ ମାସ୍କ ଲଗେଇବି। ଲିପ୍ ମାସ୍କ ଲଗେଇବା ଦ୍ୱାରା କ'ଣ ହୁଏ ନା, ଆମ ଲିପ୍ ବି ସ୍ମୁଥ୍ ହୋଇଯାଏ, ରିଜୁଭିନେଟ୍ ହୁଏ। ଇଏ ବି ସିଟ୍ ମାସ୍କ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଆପଣଙ୍କର ଟାନ୍ ବି ରିମୁଭ୍ କରିବ, ସ୍କିନ୍କୁ ଗ୍ଲୋ କରିବ, ୱିଥ୍ ଆପଣ ରିଜୁଭିନେଟ୍ କରିବ ସ୍କିନ୍କୁ, ଅଲ୍ ଓଭର୍ ସ୍କିନ୍କୁ ଆପଣଙ୍କର ଗୋଟେ ୟୁଥଫୁଲ୍ ସ୍କିନ୍ ଦେବ। ଏବେ ଆମେ ଓମେଗା ଲାଇଟ୍ ଦେବା, ସିଟ୍ ମାସ୍କ ଉପରେ ଓମେଗା ଲାଇଟ୍ ଦେବା। ଏଇଟା ଲଗେଇବା ଦ୍ୱାରା କ'ଣ ହୁଏ ନା, ସ୍କିନ୍କୁ ରିଜୁଭିନେଟ୍ କରିବ, ସ୍କିନ୍କୁ ଗ୍ଲୋ କରିବ, ଆପଣଙ୍କର ରିଙ୍କଲ୍ସ କମେଇବ, ୱିଥ୍ ଆପଣଙ୍କର ଏଜ୍ ଡିଫାଇନିଂ କରିବ। ଆଫ୍ଟର 20 ମିନିଟ୍ ଆମେ ଓମେଗା ଲାଇଟ୍ ବାହାର କରିବା, ଦେନ୍ ଆମେ ସିଟ୍ ମାସ୍କ ବାହାର କରିବା। ବାହାର କରିସାରିଲା ପରେ କ୍ଲାଏଣ୍ଟର ଫେସ୍ରେ ଆମେ ସନସ୍କ୍ରିନ୍ ଦେବା, ମଇଶ୍ଚରାଇଜର୍ ଲଗାଇବା ଏବଂ ସନସ୍କ୍ରିନ୍ ଦେବା। ଏବେ 20 ମିନିଟ୍ ହେଇଗଲାଣି, ଆମେ ୟାକୁ ବାହାର କରିଦେବା। ଏବେ ଆମେ ସିଟ୍ ମାସ୍କ ବାହାର କରିଦେବା। ଦେଖନ୍ତୁ ସ୍କିନ୍ କେତେ ଆପଣଙ୍କର ଗ୍ଲୋ କରୁଛି। ସନସ୍କ୍ରିନ୍ ସବୁବେଳେ ଆପଣ ଡାବ୍ ଡାବ୍ କରିକି ଲଗେଇବେ। ଅଲ୍ ଓଭର୍ ଫେସ୍ରେ ଆପଣ ଲଗେଇବେ, ଆପଣ ନେକ୍ରେ ବି ଲଗେଇବେ, ଆପଣ ବଡ଼ିର କୌଣସି ପାର୍ଟରେ ବି ଆପଣ ଲଗେଇ ପାରିବେ। କାରଣ ଆପଣଙ୍କର ଯେହେତୁ ଏବେ UV raise ଅଧିକ ଆସୁଛି ଏବଂ ଓଜୋନରେ ହୋଲ୍ ରହୁଛି, ତ ଆପଣଙ୍କର ସନସ୍କ୍ରିନ୍ଟା ସବୁଆଡ଼େ ଲଗେଇବା ଦରକାର। ଲଗେଇଲେ ଆପଣଙ୍କର ଟାନ୍ ହେବାଟା ବହୁତ ମାତ୍ରାରେ କମିଯାଏ। ଏବେ ଆପଣ ଦେଖିବେ ଓଭର ଟ୍ରିଟମେଣ୍ଟ ପରେ ଆପଣ କ୍ଲାଏଣ୍ଟର ସ୍କିନ୍ କେତେ ମାତ୍ରାରେ ଗ୍ଲୋ କରୁଛି, ସେଇଟା ଆପଣ ଦେଖିପାରୁଥିବେ।